ଆଜି ସବ୍ ଜୁନିୟର ଆଉ ଜୁନିୟର କାଟାଗୋରୀରେ ନ୍ୟାସନାଲ୍ ଆକ୍ବାଟିକ୍ ଚାମ୍ପିଅନସିପ୍, ଯେଉଁଟା 39th ସବ୍ ଜୁନିୟର ଆଉ 49th ଜୁନିୟର କାଟାଗୋରୀ ଆଜି ହେଉଥିଲା। ପାଖାପାଖି 600ରୁ ଅଧିକ ପ୍ରତିଯୋଗୀମାନେ ଭାରତବର୍ଷର କୋଣ ଅନୁକୋଣ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ 19ଟି ରେକର୍ଡ଼, ନ୍ୟାସନାଲ୍ ରେକର୍ଡ଼, ନୂଆ ରେକର୍ଡ଼ ସ୍ଥାପିତ ହୋଇଛି, ଯେଉଁଟା ଆମ ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଥିବେ, ନୂଆ କରି ଏଇ ଯେଉଁ ଇନଡୋର୍ ଆକ୍ବାଟିକ୍ ଆଥଲେଟିକ୍ ସେଣ୍ଟର ଯେଉଁଟା ହେଇଛି, ଆକ୍ବାଟିକ୍ ସେଣ୍ଟରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାତ୍ର ଅଳ୍ପ ଦିନ ତଳେ ୟାକୁ ଶୁଭ ଉଦ୍ଘାଟନ କରିଥିଲେ। ସେ ପରିପ୍ରେକ୍ଷୀରେ କହିବି, ଏହା ବର୍ତ୍ତମାନ ଯାହା ମୁଁ ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଠାରୁ ମୁଁ ଯାହା ତଥ୍ୟ ନେଉଥିଲି, ଏଇଟା ବୋଧେ ଇଣ୍ଡିଆର ଏଇଟା ସେକେଣ୍ଡ ଫ୍ୟାସିଲିଟି ଯେଉଁଟା ଆଭେଲେବୁଲ୍ ଅଛି। ଏବଂ ଆଗାମୀ ଦିନରେ ଦେଶର କୋଣ ଅନୁକୋଣରୁ ଯେଉଁମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ବା ସେମାନଙ୍କର ନିଜର ର୍ୟାଙ୍କ ରଖିଛନ୍ତି, ସେ ର୍ୟାଙ୍କ ପାଇଁ ଏଠାରେ ମଧ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, ସେମାନେ ଯାହା ବର୍ତ୍ତମାନ କହୁଥିଲେ। ମୁଁ ଆଶା କରୁଛି, ସେହି ପରିପ୍ରେକ୍ଷୀରେ ଆମର ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଆଶା ରଖିଛନ୍ତି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଜାତୀୟ ସ୍ତରରେ ସୁଇମିଂ କମ୍ପିଟିସନରେ, ସେମାନେ ଏଥିରୁ ଅନୁପ୍ରେରିତ ହେବେ ଏବଂ ସେମାନେ ଏଠାରେ ନିଶ୍ଚିତ ଭାବେ ପାର୍ଟିସିପେଟ୍ କରିବେ। ଯେହେତୁ ଏଟା indoor aquatic centre, round the year ଆପଣ କି ଖରା କି ବର୍ଷା, ସବୁ ଟାଇମ୍ରେ ଆମେ ଏଠି ପ୍ରତିଯୋଗିତା ମାନ ଆମେ କରିପାରିବୁ। ଆଉ ଯାହା ଆମର ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ତା ଭିତରେ ଏଟା ଯେହେତୁ ଗୋଟେ, ମୁଁ ଆଗାମୀ ଦିନରେ ଓଡ଼ିଶାର ଯେଉଁ କ୍ରୀଡ଼ାର ଭବିଷ୍ୟତ, ତାହା ଯେ କେବଳ ଉଜ୍ଜଳ ସେ କଥା ନୁହେଁ। ମୁଁ ଆଶା କରୁଛି ବିଭିନ୍ନ ଡିସିପ୍ଲିନରେ, କେବଳ ସୁଇମିଂ ନୁହେଁ, ବିଭିନ୍ନ ଡିସିପ୍ଲିନରେ ମଧ୍ୟ ଓଡ଼ିଶାରୁ ଅଧିକରୁ ଅଧିକ ପ୍ରତିଯୋଗୀ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରତିଷ୍ଠିତ କରିବେ। ଓଡ଼ିଆ ଖେଳାଳି ଏଥିରେ ଏତେ ଭଲ ପ୍ରଦର୍ଶନ କରିନାହାନ୍ତି। ପ୍ରାୟ ସବୁଗୁଡ଼ିକ କର୍ଣ୍ଣାଟକା ଟିମ୍ ସବୁଯାକ ଜିତିଛି।